ନମସ୍କାର ଫ୍ରେଣ୍ଡସ୍, SM ଓଡ଼ିଆରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଏକ ଦମଦାର ଟପିକ୍ ନେଇକରି ଆସିଛୁ। ଯଦି ଆପଣମାନେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଏବଂ ସୋସିଆଲ ମିଡ଼ିଆର କୌଣସି ସାଇଟ୍ରେ ଯଦି କୌଣସି ଝିଅକୁ ଲଭ୍ କରୁଛନ୍ତି ଏବଂ ତାଙ୍କୁ ପଟେଇବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ କ'ଣ କରିବେ ଯାହାଦ୍ୱାରା ସିଏ ଆପଣଙ୍କ ମେସେଜର ଉତ୍ତର ଦେବେ ଏବଂ ଆପଣଙ୍କ ସହିତ କଥା ମଧ୍ୟ ହେବେ? କାରଣ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସବୁଠାରୁ ଅଧିକ ମାତ୍ରାରେ ଝିଅମାନେ ଆକ୍ଟିଭ ରହୁଛନ୍ତି। ସେଥିପାଇଁ ଆପଣମାନେ ଯଦି କୌଣସି ଝିଅକୁ ଭଲ ପାଉଛନ୍ତି, ତାଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ପଟିବା ପାଇଁ ଚାହୁଁଛନ୍ତି, ତେବେ ଏହି ଟ୍ରିକ୍ସଟି ଆପଣମାନଙ୍କୁ ନିଶ୍ଚିନ୍ତ କାମ ଦେବ। ଫ୍ରେଣ୍ଡସ୍, ଆପଣମାନେ ଗୋଟିଏ କଥା ସବୁବେଳେ ମାର୍କ କରିଥିବେ କି ଆପଣ ଯେତେବେଳେ ସୋସିଆଲ ମିଡ଼ିଆର କୌଣସି ପ୍ଲାଟଫର୍ମରେ କୌଣସି ଝିଅକୁ ହାଇ ହ୍ୟାଲୋ ମେସେଜ କରନ୍ତି, ତେବେ ସେଇ କେସ୍ରେ କ'ଣ ହୁଏ ନା, ଆପଣମାନଙ୍କୁ ପ୍ରାୟତଃ 99% 99 ରିପ୍ଲାଏ ମିଳେ ନାହିଁ, ଜଷ୍ଟ 1% ରିପ୍ଲାଏ ମିଳେ। କିନ୍ତୁ ବର୍ତ୍ତମାନ ସବୁଠାରୁ ଅଧିକ ଝିଅମାନେ ଇନଷ୍ଟାଗ୍ରାମରେ ଆକ୍ଟିଭ ରହୁଛନ୍ତି। ସେଥିପାଇଁ ଆପଣମାନେ ଯେତେବେଳେ ଆପଣ ଯେଉଁ ଝିଅକୁ ଭଲ ପାଉଥିବେ, ସେ ଝିଅଟି ଇନଷ୍ଟାଗ୍ରାମରେ ତାର ଷ୍ଟୋରି ଅପଲୋଡ଼ କରିବ, ଅପଲୋଡ଼ କରିବାର ସଙ୍ଗେ ସଙ୍ଗେ ଆପଣମାନେ ତା ଷ୍ଟୋରିରେ କମେଣ୍ଟ ମାରନ୍ତୁ। ଏକ୍ଜାମ୍ପଲ୍, ସିଏ ଯଦି କୌଣସି ଜାଗାକୁ ବୁଲିବାକୁ ଯାଇଛି ଏବଂ ସେଇ ଜାଗାର ଫଟୋ ଛାଡ଼ିଛି, ଆପଣ ସେଇ ତଳେ ନିଶ୍ଚିନ୍ତ ଭାବେ ଲେଖନ୍ତୁ, "ଓ, ଏ ତ ବହୁତ ସୁନ୍ଦର ଜାଗା, ଏଇ ଜାଗା ତ ମୁଁ ଆଗରୁ ବୁଲିବାକୁ ଯାଇଥିଲି।" କିମ୍ବା ସେ ଯଦି କିଛି ଖରାପ ଫଟୋ ମଧ୍ୟ ଛାଡ଼ୁଛି, ସେ ଫଟୋରେ ବି ମଧ୍ୟ ଆପଣ ପ୍ରଶଂସା କରନ୍ତୁ। ଆପଣ ତାଙ୍କର ପ୍ରତ୍ୟେକ ପୋଷ୍ଟରେ, ପ୍ରତ୍ୟେକ ଷ୍ଟୋରିରେ ଏତେ ମାତ୍ରାରେ ପ୍ରଶଂସା କରନ୍ତୁ କି ସିଏ ଆପଣମାନଙ୍କ କଥା ସବୁବେଳେ ଭାବିବେ ଏବଂ ସିଏ ଫଟୋ ଅପଲୋଡ଼ କରିବାର ସଙ୍ଗେ ସଙ୍ଗେ ଏ କଥା ମଧ୍ୟ ଆପଣଙ୍କ ମେସେଜକୁ ୱେଟ୍ କରିବେ କି ଆପଣଙ୍କର କ'ଣ ମେସେଜ ତାଙ୍କୁ ଯାଉଛି। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇ ଟ୍ରିକ୍ସକୁ ଆପ୍ଲାଏ କରୁଛନ୍ତି, 100% ଆପଣଙ୍କର ଝିଅଟି ପଟିବାର ଚାନ୍ସ କନଫର୍ମ ହୋଇଯିବ। ତେବେ ଫ୍ରେଣ୍ଡସ୍, ଆଶା କରେ ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଏପରି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲୁ।